1-0 ଗୋଲରେ ବେଲଜିୟମକୁ ହରାଇଲା ଟିମ୍ ଇଣ୍ଡିଆ। ପୁରୁଷ ଜୁନିୟର ହକି ବିଶ୍ୱକପ୍ରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା ଏବଂ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଥିଲା ଏବଂ କ୍ୱାର୍ଟର ଫାଇନାଲରେ ଭାରତର ଜବରଦସ୍ତ ବିଜୟ ଏବଂ 1-0 ଗୋଲରେ ବେଲଜିୟମକୁ ହରାଇଲା ଟିମ୍ ଇଣ୍ଡିଆ। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଲାଇଭ୍ ଜରିଆରେ ରାଜେଶ ଯୋଡ଼ିଛନ୍ତି। ରାଜେଶ, ଦେଖନ୍ତୁ, ପୁଣି ଥରେ ଚମକିଛନ୍ତି ଭାରତୀୟ ଖେଳାଳି ଏବଂ ସବୁଠାରୁ ବଡ଼ କଥା ହେଉଛି 1-0 ଗୋଲରେ ବେଲଜିୟମକୁ ହରାଇ ସେମିଫାଇନାଲରେ ପ୍ରବେଶ କରିଛି ଇଣ୍ଡିଆ।
ନିଶ୍ଚିତ ଭାବେ ବହୁତ ବଡ଼ ମ୍ୟାଚ୍ ଥିଲା। ପ୍ରତିଟି ମିନିଟ୍ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଯେତେବେଳେ ଭାରତ 1-0ରେ ଲିଡ୍ କରିଥିଲା, ସେଇ ଲିଡ୍କୁ ଶେଷ ପର୍ଯ୍ୟନ୍ତ ବଜାୟ ରଖିବା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ବେଲଜିୟମ ଭଳି ଶକ୍ତିଶାଳୀ ଦେଶ, ଯେ ନିଜର ପୂର୍ବରୁ ନିଜର ପ୍ରତିଭା ଦେଖାଇ ସାରିଛି ଏବଂ ଗୋଲ ଜରିଆରେ ପ୍ରତିପକ୍ଷକୁ ହରାଇ ସାରିଛି, ତାକୁ କ୍ୱାର୍ଟର ଫାଇନାଲରେ ହରାଇବା ଏବଂ ନିଜର କନସିଷ୍ଟେନ୍ସି ପରଫର୍ମାନ୍ସକୁ ବଜାୟ ରଖିବା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ଦେଖିବା ତାହେଲେ ଭାରତକୁ ମାତ୍ର ଗୋଟିଏ ପେନାଲ୍ଟି କର୍ଣ୍ଣର ଚାନ୍ସ ମିଳିଥିଲା, ତାକୁ ସେ ଗୋଲରେ କନଭର୍ଟ କରିଥିଲା। କିନ୍ତୁ ବେଲଜିୟମକୁ ତିନି ତିନୋଟି ପେନାଲ୍ଟି କର୍ଣ୍ଣର ମିଳିଥିଲା, କିନ୍ତୁ କୌଣସି ଗୋଟିଏ ବି ପେନାଲ୍ଟି କର୍ଣ୍ଣରକୁ ଗୋଲରେ କନଭର୍ଟ କରିପାରିନଥିଲା ଭାରତ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଖେଳାଳିମାନେ ଯେତିକି ଭଲ ଖେଳିଥିଲେ ତାଠୁ ଅଧିକ ଭଲ ପରଫର୍ମାନ୍ସ ଦେଇଥିଲେ ଗୋଲକିପର। ପ୍ରତିଟି ଆଟାକକୁ ଅଟକେଇଥିଲେ ଏବଂ ସେଇଗୁଡ଼ିକୁ ଭାରତକୁ ମ୍ୟାଚ୍ରେ ବିଜୟ କଲେ। ତେଣୁ ଆଜିର ମ୍ୟାଚ୍ ଯଦି ମୁଁ କହିବି ଭାରତ ଜିତିଛି, ତାହେଲେ ଗୋଲକିପରଙ୍କ ଯୋଗୁଁ ଜିତିଛି। ଆମ ସହିତ ଅଛନ୍ତି ସୁଶାନ୍ତ ସାହୁ, ହକି ସମୀକ୍ଷକ। ପୁରା ମ୍ୟାଚ୍, ପୁରା ଟୁର୍ଣ୍ଣାମେଣ୍ଟ ଉପରେ ସେ ନଜର ରଖିଛନ୍ତି। ସୁଶାନ୍ତ ବାବୁ, କ'ଣ କହିବେ? ପ୍ରଥମ ମିନିଟ୍ରୁ ହିଁ ଭାରତ ତାର ହେଉଛି ଖେଳ ଦେଖାଇଥିଲା ଏବଂ ପ୍ରଥମ ଗୋଲ ପରେ କ୍ଲିୟର କରିଦେଇଥିଲା ଯେ ଭାରତ ଡିଫେନ୍ସିଭ ନୁହଁ, ଆଟାକିଂ ମଧ୍ୟ ଖେଳିପାରେ। କିନ୍ତୁ ଲାଷ୍ଟ ମୋମେଣ୍ଟରେ ଯଦି ଦେଖିବା, 4 ମିନିଟ୍ରେ ପୁରା 11ରୁ 11 ପ୍ଲେୟାର ସମସ୍ତେ ଓହ୍ଲେଇ ଆସିଥିଲେ ବେଲଜିୟମର, ତା ସତ୍ତ୍ୱେ ବି ଗୋଲ କରିପାରିଲେନି। ଆପଣଙ୍କର କ'ଣ ଓଭରଅଲ୍ ଷ୍ଟେଟମେଣ୍ଟ?
ନିଶ୍ଚିତ ମୁଁ କହିବି, ଯେହେତୁ ଆମର ଯେଉଁ ଆଜି ଭଳି ଯେଉଁ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଥିଲା, ସେ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଡେଫିନେଟଲି ବେଲଜିୟମକୁ ଆମେ ହରାଇଛନ୍ତି। କାହିଁକିନା ମୁଁ ପ୍ରଥମରୁ କହିବି ଯେ ଆମର ଯେଉଁ ଡିଫେନ୍ସ ଲାଇନ୍ ଥିଲା, ଡିଫେନ୍ସ ହେଉ ଚାହେ ମିଡ଼ଫିଲ୍ଡକୁ ଯେଉଁ ପ୍ୟାକ୍ କରିଥିଲେ ଏବଂ ପ୍ୟାକ୍ କରିକି ଯେଉଁ ଭଳି ରାଇଟ୍ ଇନ୍ ଲେଫ୍ଟ ଇନ୍ ଯେଉଁଭଳି ଭାବରେ ଆଟାକ୍ ହେଉଥିଲା, ନିଶ୍ଚିତ ଏ ଗୋଟେ ବହୁତ ଭଲ ଭଲ ପ୍ରଦର୍ଶନ ଥିଲା। ଆଉ ଗୋଟେ ଜିନିଷ କହିବି, ଆମ ପାଖରେ ଯେହେତୁ ମନିନ୍ଦର ପରିକି ମାନେ ଖେଳାଳି ଯିଏ ଫରୱାର୍ଡ଼ ଖେଳାଳି ନଥିଲେ, ତାପରେ ମଧ୍ୟ ଯେଉଁ ବବି ସିଂ ଧାମି ଆସିଲେ, ତାଙ୍କର ମ୍ୟାଚ୍ ମଧ୍ୟ, ତାଙ୍କର ଗେମ୍ ମଧ୍ୟ ବହୁତ ଭଲ ଥିଲା। ଏଠି ଗୋଟେ ଜିନିଷ ହେଲା ଯେ ଆମର ଆଜି ଯେଉଁ କୋଅର୍ଡ଼ିନେସନ୍ ଥିଲା, team coordination, definitely team coordination ବହୁତ ଭଲ ଥିଲା, ଯାହାଦ୍ୱାରା କି ଆମେ 1-0 ଯେଉଁ ଲିଡ୍ ନେଲେ, ସେ ଲିଡ୍ଟାକୁ କନଷ୍ଟାଣ୍ଟଲି ଆମେ ଲାଷ୍ଟ ପର୍ଯ୍ୟନ୍ତ ମେଣ୍ଟେନ୍ କରିପାରିଲେ। ନୋ ଡାଉଟ୍ ସେମାନେ ତିନି ତିନିଟା ପେନାଲ୍ଟି କର୍ଣ୍ଣର ପାଇଛନ୍ତି, କିନ୍ତୁ ଏଠି ମୁଁ ଗୋଟେ ଜିନିଷ କହିବି, ଯେଉଁ ଗୋଲକିପର ଗ୍ରାହାମ ରିଡ୍କର ଯେଉଁ ରଣନୀତି ଥିଲା, ଫାଷ୍ଟ ଗୋଲକିପର ରଖିଲେ ଏବଂ ସେକେଣ୍ଡ ଗୋଲକିପର ଯେଉଁ ଚେଞ୍ଜ କଲେ, ଚେଞ୍ଜ କରିକି ଯେଉଁ ଭଳି ଭାବରେ ପ୍ରଦର୍ଶନ କରିବା ପାଇଁ ଯେଉଁ ମୌକା ଦେଲେ ଗୋଲକିପରକୁ, ତେଣୁ ଏଠି ଗୋଲକିପରର ପ୍ରଦର୍ଶନ ମଧ୍ୟ ଭଲ ରହିଛି, ଯାହାଦ୍ୱାରା କି ତିନି ତିନିଟା ପେନାଲ୍ଟି କର୍ଣ୍ଣରକୁ ସେ ସେଭ୍ କରିଛନ୍ତି। ଏବଂ ଏଇଠି ଆଉ ଗୋଟେ ଜିନିଷ କହିବି ଯେ ଡିଫେନ୍ସ ଲାଇନ୍ ଯଦି ଆମେ ଦେଖିବା, ଡିଫେନ୍ସ ଲାଇନ୍ ଯେଉଁ ଖେଳୁଥିଲେ ଏସ୍ ଦୀପ ସିୱାଚ ହଉ, ଚାହେ ଅଭିଷେକ ଲାକରା ହଉ, ଚାହେ ଗୁରମୁଖ ହଉ, ଯେଉଁମାନେ ସବୁ ଡିଫେନ୍ସ ଲାଇନ୍ ଖେଳୁଥିଲେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି, ଯାହାଦ୍ୱାରା ଆଜି ଆମେ ମ୍ୟାଚ୍କୁ ବାହାର କରିଛନ୍ତି। ଏବଂ ଆମର ଯେଉଁ ନେକ୍ସଟ ମ୍ୟାଚ୍ ଯେଉଁ ଅଛି, ସେମିଫାଇନାଲ୍ ଯେଉଁ ଆମେ ଖେଳିବା ଜର୍ମାନ ସହିତ, ଯେଉଁ କଡ଼ା ମୁକାବିଲା ହେବ, ତେଣୁ ଆମକୁ ଡିଫେନ୍ସ ମିଡ଼ଫିଲ୍ଡ ଯେଉଁଭଳି ଭାବରେ ଆଜି ପ୍ରଦର୍ଶନ କରିଛନ୍ତି, ଆଜି ମଧ୍ୟ ଆଉ ଗୋଟେ ଜିନିଷ ମୁଁ କହିବି ଯେ ଯେଉଁଭଳି ଭାବରେ ବିବେକ ସାଗର ପ୍ରସାଦ ହଟ୍ ଚ୍ୟାନେଲକୁ ବଲ୍ ଦେଉଥିଲେ, ସେଇଭଳି ଭାବରେ ଯଦି ଜର୍ମାନୀ ସହିତ ଯଦି ଯେଉଁଭଳି ଫାଇଟ୍ କରି ଯଦି ହଟ୍ ଚ୍ୟାନେଲ ଉପରେ ଫୋକସ୍ କରିବେ, ଡେଫିନେଟଲି ଇଣ୍ଡିଆ ଜର୍ମାନକୁ ମାରିକି ମଧ୍ୟ ଫାଇନାଲ୍ ଯିବ ଆଉ କପ୍ ନେବ, କଳିଙ୍ଗ ମାଟିରେ ବିଜୟର ବାନା ଉଡ଼େଇବ।
ଓକେ, ଆଉ ଗୋଟେ କଥା ପ୍ରଶ୍ନ ପଚାରିବି ଯେ ଯେମିତି ଆପଣ ଦେଖିଥିଲେ ଯେ ଭାରତକୁ ମାତ୍ର ଗୋଟିଏ ସୁଯୋଗ ମିଳିଥିଲା, କ'ଣ ଭାରତ ସୁଯୋଗ ସୃଷ୍ଟି କରିପାରିଲାନି ନା ଆମର ଗୋଲକିପର ସେତିକି ଡିଫେଣ୍ଡିଭ ଏବଂ ସେତିକି ବହୁତ ଭଲ ରହିଲେ ବୋଲି ଆମେ ଗୋଲ କରିପାରିଲେନି? ପୁରା ମ୍ୟାଚ୍ର ଶ୍ରେୟ ପ୍ଲେୟର ମାନଙ୍କୁ ଯିବ ନା ଗୋଲକିପରକୁ ଯିବ?
ନିଶ୍ଚିତ ଗୋଲକିପରକୁ ଯିବ। ଭାରତ ଗୋଟେ ପେନାଲ୍ଟି କର୍ଣ୍ଣର ପାଇଲା, କିନ୍ତୁ ଯେଉଁ ପେନାଲ୍ଟି କର୍ଣ୍ଣରକୁ ଯେଉଁ ଭ୍ୟାରିଏସନ୍ କଲା, ଯେ ସଞ୍ଜୟ ଟୁ ସର୍ବାନନ୍ଦ ଯେଉଁ ଭେରିଏସନ୍ କରିକି ଯେଉଁ ଗୋଲରେ କନଭର୍ଟ କଲେ ସେକେଣ୍ଡ ବାରରେ, ଇଏ ହେଉଛି ଗୋଟେ ବହୁତ ବଡ଼ ମାନେ ରଣନୀତି। କାହିଁକିନା ମୁଁ ଗୋଟେ ଜିନିଷ ଆଗରୁ କହିଛି ଯେ ଗ୍ରାହାମ ରିଡ୍ଙ୍କ ରଣନୀତି ସବୁବେଳେ ଫିଲ୍ଡରେ ଚେଞ୍ଜ ହୁଏ। ଆଉ ଗୋଟେ ଜିନିଷ କରିବି, ଆମର ଯେଉଁ ଆଜି ଯେଉଁ ପ୍ଲେ ମାନେ ଯେଉଁ ସ୍କିମର ଥିଲା, ଯେ ସ୍କିମରର ଗେମ୍ ମଧ୍ୟ ଆଜି ବହୁତ ବଢ଼ିଆ ଥିଲା।
ସେପଟକୁ ମୁଭ୍ କରନ୍ତୁ।
ତେଣୁ ଯେଉଁ ସ୍କିମର ଯେଉଁ ଥିଲା, ଯେଉଁ ସ୍କିମରକୁ ନେଇକି ଯେଉଁ ଗେମ୍ ପ୍ଲେ ଆମର ଯେଉଁ ଆଜି ଯେଉଁ କରାହେଇଥିଲା, ନିଶ୍ଚିତ ତା ମଧ୍ୟ ଆଜି ଭଲ ଭଲ ପ୍ରଦର୍ଶନ କରିଛନ୍ତି। ମୁଁ କହିବି, ଏଠି ଗୋଟେ ଜିନିଷ କହିବି ଯେ ଆମର ଯେଉଁ ଉତ୍ତମ ସିଂ ଥିଲେ, ଉତ୍ତମ ସିଂ ଯେଉଁଭଳି ଭାବରେ ଆଜି ଗେମ୍ ପ୍ରଦର୍ଶନ କରିଛନ୍ତି, ଏ ବହୁତ ଉଚ୍ଚ କୋଟିର ଥିଲା। ନିଶ୍ଚିତ ଆଗ ମ୍ୟାଚ୍ ଉତ୍ତମ ସିଂ ହଉ, ଚାହେ ଆପଣଙ୍କର ବବି ସିଂ ଧାମି ହଉ, ଚାହେ ଆପଣଙ୍କର ଅରିଞ୍ଜନ ହଉ କି ଆପଣଙ୍କର ବିବେକ ସାଗର ପ୍ରସାଦ ହଉ, ଏମାନେ କ୍ଲିକ୍ କରିବା ଦରକାର। ନିଶ୍ଚୟ ଯଦି କ୍ଲିକ୍ କରିବେ ତ ଜର୍ମାନ ଏଗେନଷ୍ଟରେ ଭଲ ଗୋଲ ବ୍ୟବଧାନରେ ଜିତିବେ ଏବଂ ଫାଇନାଲ ଯିବେ ଏବଂ କପ୍ ନେବେ।
ଓକେ, ଆଉ ଗୋଟିଏ, ଭାରତକୁ ସେମାନେ ଗୋଟିଏ ମାତ୍ର ପେନାଲ୍ଟି କର୍ଣ୍ଣରର ସୁଯୋଗ ଦେଇଥିଲେ, କିନ୍ତୁ ଭାରତ ତାଙ୍କୁ ତିନୋଟି ପେନାଲ୍ଟି କର୍ଣ୍ଣରର ସୁଯୋଗ ଦେଇଥିଲା। ସେଇଠି ଟିକେ କୋଉଠି ଆମେ କହିପାରିବା ପ୍ଲେୟର ମାନଙ୍କର ନା ସେମାନଙ୍କର ଆଟାକିଂ ଖେଳ ଯୋଗୁଁ ବେଲଜିୟମ ଏତେ ଚାନ୍ସ ପାଇଥିଲା?
ଦେଖନ୍ତୁ, ବେଲଜିୟମ ଆଟାକିଂ ଗେମ୍ ଖେଳିଛି, ଷ୍ଟାର୍ଟିଂରୁ ଆଟାକିଂ ଗେମ୍ ଖେଳିଛି।
ଯେତେବେଳେ ହଠାତ୍ କ୍ରାଉଡ଼ ହେଇଛି ଏବଂ କ୍ରାଉଡ଼ରେ ଯେହେତୁ ମାନେ ଆଡ଼ଭାଣ୍ଟେଜ୍ ନେଇଗଲା, ମାନେ ଇଣ୍ଡିଆ ଆଡ଼ଭାଣ୍ଟେଜ୍ ନେଉଛି, ଡେଫିନେଟଲି ଟିକେ ତ ପ୍ରେସର ରହିଲା ଏବଂ ପେନାଲ୍ଟି କର୍ଣ୍ଣର କ୍ରିଏଟ୍ କରିଛନ୍ତି, ବଟ୍ କିନ୍ତୁ କନଭର୍ଟ କରିପାରୁନାହାନ୍ତି। ତେଣୁ କନଭର୍ଟ ହେଉଛି ବହୁତ ଜରୁରୀ। ମେନ୍ କଥା ଇଞ୍ଜେକ୍ଟର ବଲ୍ ଦେଉଛି, ଷ୍ଟପର ବଲ୍ ରଖୁଛି, ତେଣୁ ତାକୁ ଯେଉଁ ଭଳି ଭାବରେ ପେନାଲ୍ଟି କର୍ଣ୍ଣର ସେମାନେ କନଭର୍ଟ କରିବା କଥା, ହୁଏତ ତାଙ୍କ ରଣନୀତି ଠିକ୍ ନଥିଲା, ହୁଏତ ଭ୍ୟାରିଏସନ୍ ମଧ୍ୟ କରିଛନ୍ତି, ଭ୍ୟାରିଏସନ୍ ମଧ୍ୟ ସେମାନେ ଫ୍ଲପ୍ ଯାଇଛନ୍ତି। ଏଠି ମୁଁ କହିବି ଯେ ଗୋଲକିପର ଦୁଇ ଜଣ ଯାକ ଗୋଲକିପର ଭଲ ପ୍ରଦର୍ଶନ କରିଛନ୍ତି, ପବନ ହଉ ପ୍ରଶାନ୍ତ ହଉ, ଦୁଇ ଜଣଙ୍କର ଗେମ୍ ବହୁତ ଭଲ ଥିଲା। ଆମର ଡିଫେନ୍ସ ମଧ୍ୟ ବହୁତ ଭଲ ଥିଲା। ଡେଫିନେଟଲି ଆମର ଆଜି ଓଭରଅଲ୍ ଯଦି ଆମେ ଗେମ୍ ଦେଖିବା, ଡିଫେଣ୍ଡର, ମିଡ଼ଫିଲ୍ଡ ଏବଂ ଫରୱାର୍ଡ଼ ଟୋଟାଲ ଗେମ୍ ଆମ କଣ୍ଟ୍ରୋଲରେ ଥିଲା, ଆମେ କଣ୍ଟ୍ରୋଲରେ ରଖିଛନ୍ତି ଏବଂ ଗେମ୍ ଭଲ ପ୍ରଦର୍ଶନ କରି ଗେମ୍କୁ ଜିତିକି ସେମିଫାଇନାଲକୁ ଯାଇଛନ୍ତି।
ଓକେ, ଆମେ କହିବା ଫୋର୍ଥ କ୍ୱାର୍ଟରର ଲାଷ୍ଟ 4 ମିନିଟ୍ ଆମେ ଗୋଟେ ଚେଞ୍ଜେସ୍ ଦେଖିଥିଲୁ ଯେ ବେଲଜିୟମର ସମସ୍ତ ପ୍ଲେୟାର ପୁରା ପଡ଼ିଆକୁ ଓହ୍ଲେଇ ଆସିଥିଲେ। ଏମିତିକି ଦେଖିଥିଲୁ ଯେ ଗୋଲ ପୋଷ୍ଟ ଛାଡ଼ି ଦେଇଥିଲେ ତାଙ୍କ ଗୋଲକିପର ଏବଂ ପୁରା 11 ଜଣ ପ୍ଲେୟାର ଇଣ୍ଡିଆ ବିରୁଦ୍ଧରେ ଖେଳୁଥିଲେ। ଶେଷ 4 ମିନିଟ୍ରେ ମଧ୍ୟ ଗୋଟିଏ ହେଲେ ବଲ୍ ଆସିନଥିଲା, ବେଲଜିୟମ ସାଇଡ୍କୁ ଆସିନଥିଲା, ପୁରା ଆଟାକିଂ ଥିଲା। ଲାଷ୍ଟ 4 ମିନିଟ୍ର ରଣନୀତି ବେଲଜିୟମର ଦେଖିଲେ ଆପଣଙ୍କ ମନରେ କୋଉଠି ଶଙ୍କା ଥିଲା ଯେ ଭାରତ ସହିତ 1-1ରେ ବରାବର ହେଇଯିବ ବୋଲି?
ନା, ଆମେ ତ ପ୍ରେଡ଼ିକ୍ସନ୍ କରୁଥିଲୁ 2-1ରେ, ଆମେ 2-1ରେ ଜିତିବୁ ବୋଲି, କିନ୍ତୁ ଯାହା ବି ହଉ ତା ଯେଉଁ 1-0ରେ ଆମେ ଜିତିଛୁ। କିନ୍ତୁ ଯେଉଁ ଭଳି ଭାବରେ ଏ ଗୋଟେ ଗେମ୍ର ରଣନୀତି ଥାଏ, ଯେତେବେଳେ ମାନେ ଡେଫିନେଟଲି ଲାଷ୍ଟ 2 ମିନିଟ୍ସରେ ଟୋଟାଲ୍ ଓଭରଅଲ୍ ପିଲା ମାନେ ଯେତେବେଳେ ଟିମ୍ ଯିଏ ହାରୁଥିବ ସେ ଡେଫିନେଟଲି ଟୋଟାଲ୍ ମାନେ ଆଟାକିଂକୁ ଯିବେ, ଏଇଟା ରଣନୀତି ଅଛି। କିନ୍ତୁ ବେଲଜିୟମ୍ ଯେ 3 ମିନିଟ୍ରୁ ଯେଉଁ ରଣନୀତି ଆପଣେଇଲା, କିନ୍ତୁ ସେଥିରେ ବି ସେ ସକ୍ସେସ୍ ହେଇନି। ଡେଫିନେଟଲି ମୁଁ ଏଠି କହିବି ଯେ ଗ୍ରାହାମ ରିଡ୍ ଯେଉଁ ଭାବରେ ଯେଉଁ ଗୋଲକିପରକୁ ଚେଞ୍ଜ କରାଇଲେ ଏବଂ ଟିମ୍କୁ ଯେଉଁ ରଣନୀତି ତିଆରି କଲେ ମାନେ ପଡ଼ିଆ ଭିତରେ, ଇଏ ହେଉଛି ସବୁଠୁ ବେଷ୍ଟ। ତେଣୁ ଗ୍ରାହାମ ରିଡ୍ଙ୍କର ଯେଉଁ ରଣନୀତି ପାଇଁକି ଆଜି ଭାରତ ନିଶ୍ଚିତ ସେମିଫାଇନାଲକୁ ଯାଇଛି ଆଉ ସେମିଫାଇନାଲ ମଧ୍ୟ ଭଲ ପ୍ରଦର୍ଶନ କରିକି ଫାଇନାଲକୁ ମଧ୍ୟ ଯିବ।
ଓକେ, ଆପଣ ଶୁଣୁଥିଲେ ଯେ ମୋଟାମୋଟି ଭାବେ ଯଦି ଆଜି ସକ୍ସେସ୍ ହେଇଛି ତାହେଲେ ଏଇଟା ଟିମ୍ ଏଫର୍ଟ ଥିଲା, ବିଶେଷ କରି ଗୋଲକିପରଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏବଂ ଆଜି ଯଦି କହିବା ଯେ ବେଲଜିୟମ ଭଳି ଦେଶ ବିରୋଧରେ ଭାରତ ଯେଉଁଭଳି ଦଳଗତ ପ୍ରଦର୍ଶନ କରିଛି ତା ନିଶ୍ଚିତ ସ୍ୱାଗତଯୋଗ୍ୟ ଏବଂ ଆଶା କରିବା ଜର୍ମାନୀକୁ ସେମିଫାଇନାଲରେ ହରାଇ ଫାଇନାଲକୁ ଯିବ ଭାରତ।
ରାଜେଶ, ଦେଖନ୍ତୁ, ଡିଫେଣ୍ଡର କଥା କୁହନ୍ତୁ ବା ଗୋଲକିପର, ସମସ୍ତଙ୍କର ସମର୍ଥନ ରହିଥିଲା ଏବଂ ଚକମା ଦେଇଥିଲେ ସେମାନେ ବେଲଜିୟମକୁ। ତେବେ କହିପାରିବା ଏଇଟା ବିଜୟ ନୁହଁ, ଏଇଟା ଗୋଟେ ଦୃଢ଼ ମନୋବଳର ଝଲକ। ଆଉ ଏଇ ଯେଉଁ ଦୃଢ଼ବଳ ମନ ତାଙ୍କର ରହିଛି ଏବଂ ଯେଉଁ ଦମଦାର ପ୍ରଦର୍ଶନ କରିଛନ୍ତି, କୋଉଠି ନା କୋଉଠି ସେମିଫାଇନାଲରେ ମଧ୍ୟ ବିଜୟ ନେଇକି ଏହା ବହୁତ କାମ ଦେବ। ରାଜେଶ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଗୋଟେ ବଡ଼ ବଡ଼ ଦଳ ବିରୋଧରେ ଯେକୌଣସି ଦଳ ଜିତୁଛି ତାର ମନୋବଳ ଆହୁରି ବୃଦ୍ଧି ପାଇବ। ଏଇଥିପାଇଁ ଯେ କାରଣ ସେମାନେ ଯେଉଁଭଳି ଷ୍ଟ୍ରାଟେଜି ଆପଣାଇଥିଲେ ଏବଂ ଯେଉଁଭଳି ଭାବେ ହରେଇଲେ, ପୁରା ଆମେ କହିପାରିବା ଚାରିଟା ଯାକ କ୍ୱାର୍ଟର ପୁରା 60 ମିନିଟ୍କୁ ନେଇକି ଭାରତ ପୁରା ଡୋମିନେଟ୍ କରିଥିଲା ବେଲଜିୟମ ଉପରେ ଏବଂ ବେଲଜିୟମ ତାର ଯେକୌଣସି କଳ ବଳ କୌଶଳ ଏବଂ ସମସ୍ତ ଖେଳାଳିଙ୍କୁ ଲଗେଇଲା ପରେ ବି ଜିତି ପାରିନଥିଲା। ତେଣୁ ଏଇ ଯେଉଁ ଆଜିର ବିଜୟଟା ବହୁତ ବୁଷ୍ଟ ଦେଇଥିବ ଭାରତକୁ ଏବଂ ଏଇ ବୁଷ୍ଟଟା ଜର୍ମାନୀ ବିରୋଧରେ କାମ ଦେବ ବୋଲି ଆମେ ଆଶା କରୁଛୁ।
ତେବେ ରାଜେଶ, କହିପାରିବା ଯେଉଁଭଳି ନୂଆ ନୂଆ ଖେଳାଳି ସାମ୍ନାକୁ ଆସୁଛନ୍ତି ଏବଂ ତାଙ୍କର ଏଭଳି ଖେଳ ମଧ୍ୟ ଦେଖିବାକୁ ମିଳୁଛି, ତ କହିପାରିବା କି ନିଶ୍ଚିତ ଭାବରେ କୋଉଠି ନା କୋଉଠି ସେମାନେ ଟ୍ୱିଷ୍ଟ କରୁଛନ୍ତି ତାଙ୍କର ଯେଉଁ ଟେକ୍ନିକ୍ ରହିଛି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଆଗରୁ ଗୋଟେ ଟ୍ରାଡିସନାଲ ଗେମ୍ ଚାଲିଥିଲା, ଏବେ କିନ୍ତୁ ସାଇଣ୍ଟିଫିକ୍ ଗେମ୍ ଚାଲିଛି। ଯେତେବେଳେ ସାଇଣ୍ଟିଫିକ୍ ଗେମ୍ ଆସୁଛି ସେତେବେଳେ ପ୍ରତି ମିନିଟ୍ ଏବଂ ପ୍ରତିଟି ସଟ୍ର ଭିଡ଼ିଓ ଆନାଲିସିସ୍ କରାଯାଉଛି ଏବଂ ସେଇ ଅନୁସାରେ ହେଉଛି ଅପୋଜିସନ୍ ଟିମ୍ର ଯେଉଁ ପ୍ଲେୟାର ମାନେ ଅଛନ୍ତି ସେମାନଙ୍କର ହେଉଛି ୱିକ୍ ପଏଣ୍ଟ ଏବଂ ତାଙ୍କର ଷ୍ଟ୍ରଙ୍ଗ ପଏଣ୍ଟକୁ ଆନାଲିସିସ୍ କରାଇକି ଅନ୍ the field ସେମାନେ ହେଉଛନ୍ତି ରଣନୀତି ପ୍ରସ୍ତୁତ କରୁଛନ୍ତି ଏବଂ ସେଇ ଅନୁସାରେ ଖେଳୁଛନ୍ତି। ତେଣୁ ଏବେ ସାଇଣ୍ଟିଫିକ୍ ଗେମ୍ ଖେଳାଯାଉଛି, ସେଇ ଅନୁସାରେ ହିଁ ଏବେ ଖେଳିବାକୁ ପଡ଼ିବ ଏବଂ ରଣନୀତି ପ୍ରତି କ୍ଷେତ୍ରରେ ଏବଂ ପ୍ରତି ମ୍ୟାଚ୍ରେ ବଦଳାଇବାକୁ ହେବ।
ଦେଖନ୍ତୁ ରାଜେଶ, ଯେତେବେଳେ ପ୍ରଥମ ମ୍ୟାଚ୍ ଖେଳିଥିଲା ଟିମ୍ ଇଣ୍ଡିଆ, ଟିକେ ଖରାପ ପ୍ରଦର୍ଶନ, ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା, ଯାହାଫଳରେ ସମସ୍ତଙ୍କ ମନୋବଳ ଭାଙ୍ଗି ଯାଇଥିଲା ଏବଂ ଏହାପରେ ଯେଉଁ ଗୋଟିଏ ପରେ ଯେଉଁ ଗୋଟିଏ ବିଜୟ ପାଉଛି, କୋଉଠି ନା କୋଉଠି ଆଜି ସେମିଫାଇନାଲରେ ପହଞ୍ଚିଛି ଏବଂ ଯେଉଁ ସେମିଫାଇନାଲ ମ୍ୟାଚ୍ଟି ଖେଳିବ, ଏ ଦୃଢ଼ ମନୋବଳ ସହିତ ନିଶ୍ଚିତ ଭାବରେ ଆଶା କରିବା ସେ ସେମିଫାଇନାଲରେ ମଧ୍ୟ ବିଜୟ ଲାଭ କରିବ।
ଦେଖନ୍ତୁ, ସମାନ ମୁଁ କଥା କହିସାରିଛି ଯେ ବଡ଼ ଦଳ ବିରୋଧରେ ଯେତେବେଳେ ଆପଣ ଭଲ ପ୍ରଦର୍ଶନ କରୁଛନ୍ତି, ଭଲ ପ୍ରଦର୍ଶନ ପରେ ଯେତେବେଳେ ବିଜୟ ହେଉଛି ଏବଂ ନେକ୍ସଟ ମ୍ୟାଚ୍ ଖେଳିବାକୁ ଏହା ସମସ୍ତଙ୍କୁ ବୁଷ୍ଟ ଦେବ ଏବଂ ବୁଷ୍ଟ ପରେ ଆପଣ ଜାଣିଛନ୍ତି ଜର୍ମାନୀ ହେଉଛି ୱାର୍ଲଡ କପ୍ର ଅନ୍ୟତମ ଦାବିଦାର ରହୁଛି। ତେଣୁ ଏଇ ଦାବିଦାର ପ୍ରସଙ୍ଗ ଗୋଟିଏ ବେଲଜିୟମ ଥିଲା, ବେଲଜିୟମ ତ ବର୍ତ୍ତମାନ ସେମିଫାଇନାଲରୁ କ୍ୱାର୍ଟର ଫାଇନାଲରୁ ବିଦାୟ ନେଇଛି, ଏବେ ଜର୍ମାନୀ ଆସୁଛି ଏବଂ ଜର୍ମାନୀ ବିରୋଧରେ ଯେତେବେଳେ ବିଜୟ ହେବ ଆଶା କରିବା ଯେ ଏଇଭଳି ଭାବେ ବିଜୟ ଭାରତକୁ ଆସିବ ଏବଂ ଭାରତ ନିଶ୍ଚୟ ଗୋଟେ ଦଳଗତ ପ୍ରଦର୍ଶନ ଏବଂ ପ୍ଲେୟାର ମାନଙ୍କୁ ନେଇକି ଅଧିକ ବିଜୟ କରିପାରିବେ ବୋଲି ଆମେ ଆଶା କରୁଛୁ।
ନିଶ୍ଚିତ ଭାବରେ ରାଜେଶ, ଯୋଉଠି ନା କୋଉଠି ଦମଦାର ପ୍ରଦର୍ଶନ ଦେଖିବାକୁ ମିଳୁଛି ଏବଂ ସମସ୍ତଙ୍କ ଆଶା ରହିବ ଏଭଳି ପ୍ରଦର୍ଶନ ସେମିଫାଇନାଲରେ ମଧ୍ୟ ଇଣ୍ଡିଆର ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।